ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନ୍ରେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ରଣପୁରର ମା ମଣିନାଗ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ, ସାମ୍ନାରେ ଥିବା ଯେଉଁ ମୁଣ୍ଡିଆ ଆପଣ ଦେଖୁଛନ୍ତି, ସେଇ ମୁଣ୍ଡିଆର ଶୀର୍ଷ ଭାଗରେ ଅବସ୍ଥିତ।
ହେଉଛି ମଣିନାଗ ମନ୍ଦିର। ଆଉ ଏ ମନ୍ଦିର ରାଜଯୋଡ଼ା ଅମଳ ଶାସନର ଆମର ଠାକୁରାଣୀ ପରମ୍ପରା ରହିଛି। ଆଉ ଆମେ ହେଉଛୁ ମଣିନାଗ ତଳେ ଲତାର ଗ୍ରାମର ବାସିନ୍ଦା। ଆଉ ଏଠିକି ପ୍ରଥମେ ତ ଏଟା ସବୁ ଜଙ୍ଗଲମୟ ଥିଲା, ବ୍ୟାଘ୍ର, ଭାଲୁ, ହିଂସ୍ରଜନ୍ତୁ ସମସ୍ତେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗ, ଏ ସେମାନଙ୍କର ସବୁ ଅଂଶ ଲୋପ ହେଇଗଲା। ଆଉ ବର୍ତ୍ତମାନ ମାନବମାନେ ସମସ୍ତେ ଆସୁଛନ୍ତି, ମନୁଷ୍ୟ ଗାଡ଼ି ମଟର କାର ସବୁ ଆସିକି ଧରିକି ଆସୁଛନ୍ତି। କିନ୍ତୁ ଠାକୁରାଣୀ ଯେତେବେଳେ ଆସିଲେ, ସେତେବେଳକୁ ଏ ମନ୍ଦିର ଫନ୍ଦିର କିଛି ନଥିଲା। ଜଙ୍ଗଲରେ ଠାକୁରାଣୀ ଆସିଥିଲା ପ୍ରଥମେ। ତେଣୁ ଠାକୁରାଣୀକି ରାଜାଙ୍କର ସ୍ୱପ୍ନ, ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲା। ସ୍ୱପ୍ନାଦେଶ କଲା ପରେ ରାଜା ମାଗିଲେ ଯେ ତୁ ଯଦି ଯିବୁ ରଣପୁରକୁ, ତାହେଲେ କେମିତି ଯିବୁ ମୋତେ କୁହ। ଠାକୁରାଣୀ କହିଲା ଯେ ପାଦକେ ଗୋଟିଏ ଲେଖା ବଳି ଖାଇଲେ ମୁଁ ମୋତେ ନେଇକି ଯିବୁ ତୁ ରଣପୁର। ତାପରେ ଠାକୁରାଣୀ ଗୋଟିଏ ପାଦ ଚାଲିଲା, ରାଜା ଗୋଟିଏ ଗୋଟିଏ ବଳି କୁକୁଡ଼ା, ସେ ମଇଁଷି, ଗାଈ, ମଣିଷ ଏମିତି ହେଇକି ସବୁ। ସେତେବେଳେ ରାଜଯୋଡ଼ା ଶାସନ ଥିଲା, ଏତେ ଡେଭଲପ୍ ହେଇନଥିଲା। ତେଣୁ ଦେଲା ପରେ ଠାକୁରାଣୀ ଆସିକି ଏଠି ସ୍ଥାପନ ହେଲା। ସ୍ଥାପନ ହେଇସାରିଲା ପରେ ସବୁ ଲୋକମାନେ ଆସିଥିଲେ, ଭକ୍ତମାନେ। ସେତେବେଳେ ଆମେ ବି ଆସିଥିଲୁ ଯେତେବେଳେ ପିଲାଦିନେ। ତଳେ ଗୋଟେ ବାଟ ଥିଲା, ମାଟି ରାସ୍ତା ବାଟ। ସେତେବେଳେ ସବୁ ଦୁଇପଟ ସାଇଡ଼୍ରେ ଗଛ ଥାଏ। ସେଇ ପାହାଡ଼ରେ ଆମେ ଚଢ଼ି ଚଢ଼ି ପଥର ପାହାଚ ଉପରେ ଆସୁ। ଆଉ ବର୍ତ୍ତମାନ ତ ସୁବିଧା ହେଇଗଲା, 10 ମିନିଟ୍ 15 ମିନିଟ୍ ସମୟ ଲାଗୁଛି, ସମସ୍ତେ ଉପରକୁ ଆସୁଛନ୍ତି।
କେବେକାର କଥା ଯୋଉ ଆପଣ କହିଲେ କି ରାଜା ରାଜୁଡ଼ାଙ୍କର କଥା?
ତାହେଲେ ହେଇଯିବ 200 ବର୍ଷ ପାଖାପାଖି କଥା।
200 ବର୍ଷ। ଏବେ ଯୋଉ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ପାହାଚ ହେଲା, ସେତେବେଳେ ଆପଣ କହୁଥିଲେ କି ଚାଲିକି ସେପଟେ ଆସୁଥିଲେ।
ସେତେବେଳେ ଆମେ ଚାଲିକି
ଏବେ ଯୋଉ ପାହାଚ ବା ଯୋଉ ରାସ୍ତା ହବାର କେତେ ବର୍ଷ ହେଇଗଲାଣି?
ରାସ୍ତା ହବାର 8-10 ବର୍ଷ ହବ।
ଆମେ ଶୁଣୁଛୁ କି ଉପରେ ଠାକୁର ବର୍ତ୍ତମାନ ଠାକୁରାଣୀ ନାହାନ୍ତି, ତଳେ ଯେଉଁ ମନ୍ଦିର ଅଛି ଆମର ପାହାଡ଼ ତଳେ ଯେଉଁ ମନ୍ଦିର ଅଛି, ସେଠି ମା ମଣିନାଗେଶ୍ୱରୀ ମନ୍ଦିର ବା ଠାକୁରାଣୀ ଅବସ୍ଥିତ ଅଛନ୍ତି। କାହିଁକି ଏଠି କାହିଁକି ରହିନେ, ସେଠି କାହିଁକି ଅଛନ୍ତି, ଜାଣିଛନ୍ତି?
ଏଠି ପ୍ରଥମେ ଯେତେବେଳେ ରାଜାଙ୍କ ଯୋଡ଼ା ଅମଳରୁ ଆସିଲେ, ଆସିଲା ପରେ ଏମିତି କିଛି ଦିନ ଦୀର୍ଘ 40-50 ବର୍ଷ ଧରି ଚାଲିଲା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା। ଧୁମଧାମରେ ଲୋକମାନେ ସବୁ ଆସନ୍ତି, ମାନସିକ ପୂର୍ଣ୍ଣ ହୁଏ। ଲାଷ୍ଟକୁ ଯେତେବେଳେ ଠାକୁରାଣୀ ସ୍ୱପ୍ନାଦେଶ ହେଲା ଯେ ମୋତେ ଆଣିକି ନରବଳି ଦିଅ। ଯେତେବେଳେ ନରବଳି ଦେବାର ସ୍ୱପ୍ନାଦେଶ ହେଲା, ନରବଳି ଯେତେବେଳେ ରାଜା ଯୋଡ଼ା ଅମଳରେ ଯେତେବେଳେ ନରବଳି ଆଣିକି ଦେଲେ, ଦେଇ ସାରିଲା ପରେ ଠାକୁରାଣୀ ସେତେବେଳକୁ ଯେତେବେଳେ ପୂଜକ ସକାଳୁ ଆସିଛି, ସେତେବେଳେ ଠାକୁରାଣୀ ସ୍ୱତନ୍ତ୍ର ସୁବର୍ଣ୍ଣ ପନିକିରେ ସେ ନରକୁ କାଟିକି ନିଜେ ସ୍ୱତନ୍ତ୍ର ଖାଉଥିଲା। ତେଣୁ ଯେତେବେଳେ ଖାଉଥିଲା, ଇଏ ପୂଜକ ଯେତେବେଳେ ଦେଖିଲା, ସେତେବେଳେ ଇଏ ଆଶ୍ଚର୍ଯ୍ୟ ହେଇକି ଠାକୁରାଣୀ କହିଲା, ତୁ ଯଦି ମା ଏମିତି କରିବୁ, ମୁଁ ଯାଇକି ରାଜାଙ୍କୁ ଜଣେଇଦେବି, ମୁଁ ଏଠିକି ଆଉ ପୂଜା କରିବାକୁ ଆସିବି ନାହିଁ। ତାପରେ ରାଜାଙ୍କୁ ଯାଇକି ପୂଜକ ଜଣେଇଲା ଯେ ମୁଁ ଆଉ ଠାକୁରାଣୀ ପାଖକୁ ପୂଜା କରିବିନି, ସମ୍ପୂର୍ଣ୍ଣ ସମୟ ପାଇଲେ ମୋତେ ବି କେତେବେଳେ ଖାଇଦେବ। ତେଣୁ ରାଜା ଠାକୁରାଣୀ ପାଖକୁ ଆସିଲେ। ଆସିଲା ପରେ ତାକୁ କହିଲେ ଯେ ତୁ ଯଦି ଏମିତି ମା ହତାଦର କରିବୁ ତୋର ସନ୍ତାନମାନଙ୍କୁ, ଆଉ ତାହେଲେ ରାଜ୍ୟ ରହିବ ନାହିଁ। ତାପରେ ମା କହିଲା, ହଉ ଠିକ୍ ଅଛି, ମୁଁ ଏଥର ପଳେଇବି ମୋ ତଳ ଜାଗାକୁ, ଆଉ ତୁମେ ଉପର ମଣିନାକୁ ଆସିବ ନାହିଁ କି ଏତେ ଭୟର ଆଶଙ୍କା ନାହିଁ। କାଲି ସକାଳୁ ଉଠିଲା ବେଳେ ପାହାନ୍ତାରୁ କଳସ, ସୁବର୍ଣ୍ଣର କଳସ ଯେଉଁଠି ପଡ଼ିଥିବ ସେଇଠି ମୋର ଏଇଠୁ ମାନେ କ'ଣ ଆଜ୍ଞା ନେଇକି ସେଠି ମନ୍ଦିର ସ୍ଥାପନ କରିବ, ମୁଁ ତଳ ମଣିନାଗ ହେଇକି ପୂଜା
ତାମାନେ ଆପଣ କହୁଛନ୍ତି ଉପରେ ଠାକୁରାଣୀଙ୍କର ଆବିର୍ଭାବ ଥିଲା, କିନ୍ତୁ ଯେହେତୁ ସମସ୍ତେ ଭୟଭୀତ ହୋଇଗଲେ, ପୂଜକ ଯେହେତୁ ଭୟଭୀତ ହୋଇଗଲେ, ମାଙ୍କର ଗୋଟେ ଆଦେଶ ହେଲା କି ତାହେଲେ ଆପଣମାନେ ବା ଭକ୍ତମାନେ ନିର୍ଭୟ ରହିବା ପାଇଁ ମୁଁ ଯୋଉଠି ରହିବାକୁ ଚାହିଁବି ତଳ ସ୍ଥାନରେ ମନ୍ଦିର ମୋତେ ସ୍ଥାପନ କରି ରଖିପାରିବେ।
ନିର୍ଭୟ ରହିବା ସ୍ଥାପନ କରି ରଖିବ।
ସେଇଦିନ ଠାରୁ ତଳେ ଠାକୁରାଣୀ ଅଛନ୍ତି।
ଆଉ ଏଠିକି ସବୁବେଳେ ନ ଆସିକି ଯେଉଁ ଆମର ରିସେଣ୍ଟ ଦିନ ଯେଉଁମାନେ ତାଙ୍କର ମାର ପର୍ବ, ପର୍ବ।
ମାଙ୍କର ଦିନ ଯୋଉ ଯେମିତି ମଙ୍ଗଳବାର ହଉ ବା ପର୍ବପର୍ବାଣୀ ମାଙ୍କର, ସେଇ ଦିନରେ ହିଁ ଉପରକୁ ଆସନ୍ତି।
ପର୍ବପର୍ବାଣୀ ମାନଙ୍କର ସେଇଦିନ ଉପରକୁ ଆସନ୍ତି, ତାଙ୍କର ଠାକୁରଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତି। ଆଉ ଅନ୍ୟ ଭକ୍ତମାନେ ଆସିଲେ ନିଜେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ
ଧନ୍ୟବାଦ ଭାଇ, ଧନ୍ୟବାଦ। ବହୁତ ବହୁତ ଆମ ମାଙ୍କ ବିଷୟରେ ଆମକୁ କହିଥିବାରୁ ଧନ୍ୟବାଦ।